ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ଵର ଜିଲା ଶାଖା ପକ୍ଷରୁ ଆଜି ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ବ୍ୟାସକବି ଫକିରମୋହନ ସେନାପତିଙ୍କ 182ତମ ଜନ୍ମତିଥି ପାଳିତ ହୋଇଯାଇଛି। ଏହି ଅବସରରେ ଫକିରମୋହନ ଗୋଲେଇଠାରେ ଥିବା ଫକିରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ସଂଘର ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଅଜିତ କୁମାର ମହାନ୍ତି, ହାଇଦର ଖାନ, ଦେବବ୍ରତ ପାଣିଗ୍ରାହୀ, ଅରୂପ ନାରାୟଣ ମହାନ୍ତି, ସନ୍ତୋଷ କୁମାର ପଣ୍ଡା, ମଦନ ଦାସ ମହାପାତ୍ର, ଜିତେନ୍ଦ୍ର କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କିଶୋର ଦାସ, ଶଶିରଞ୍ଜନ ମଲ୍ଲିକ, ବିଶିଷ୍ଟ ବ୍ୟକ୍ତି ଭୁବନାନନ୍ଦ ଦାସ, ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଯୋଗ ଦେଇ ତତ୍କାଳୀନ ସମାଜରେ ଫକିରମୋହନ ସେନାପତିଙ୍କ କାଳିଜାଈ ଲେଖା ଆଜିର ସମାଜ, ଯୁବ ସମାଜ ଏବଂ ବିଶେଷ କରି କବି ଓ ସାହିତ୍ୟିକମାନଙ୍କ ପାଇଁ ପ୍ରେରଣାର ପଥ ପ୍ରଦର୍ଶକ ହୋଇଛି ବୋଲି କହିଥିଲେ। ଫକିରମୋହନ ସେନାପତିଙ୍କ କାଳିଜାଈ ଲେଖା ତତ୍କାଳୀନ ସମାଜ ସଂସ୍କାର ପାଇଁ ଅଭିପ୍ରେତ ଥିବାବେଳେ ବର୍ତ୍ତମାନର ସାମ୍ବାଦିକମାନେ ଫକିରମୋହନ ସେନାପତିଙ୍କ ଦାୟଦ ହିସାବରେ ସମାଜର ଉପେକ୍ଷିତ ଲୋକଙ୍କୁ ନ୍ୟାୟ ପ୍ରଦାନ ପ୍ରତି ନିଜର ଲେଖନୀ ଚାଳନା କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ।
ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ବ୍ୟାସକବି ଫକିରମୋହନ ସେନାପତିଙ୍କର ଆଜି 182ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଫକିରମୋହନ ଓଡ଼ିଆ ସାହିତ୍ୟର ଜଣେ ପ୍ରାଣ ପ୍ରତିଷ୍ଠାତା। ତାଙ୍କର ଲେଖନୀ ତତ୍କାଳୀନ ସମାଜରେ କିଭଳି ପରିବର୍ତ୍ତନ ଆଣିଥିଲା, ସେହି ବିଷୟରେ ଆମେ ସାମ୍ବାଦିକମାନେ ଆମର କାର୍ଯ୍ୟ ଏହି ସମୟରେ କରିବା ପାଇଁ ଆମେ ଆଜି ଶପଥ ନେବା, ଯେଭଳି ସମାଜର ପରିବର୍ତ୍ତନରେ ଆମର କିଛି ନା କିଛି ସହାୟକ ହେବ। ତାଙ୍କର ଦାୟଦ ହିସାବରେ ଆମେ ଏହି କାର୍ଯ୍ୟ କରିବା ପାଇଁ ଆଜି ଶପଥ ନେବା ପାଇଁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆହ୍ୱାନ କରୁଛି।